ମାଳିକା ଗ୍ରନ୍ଥରେ ଲୁଚିଥିବା ଭୟଙ୍କର ଭବିଷ୍ୟବାଣୀ। ଧର୍ମ କମୁଛି, ଅଧର୍ମ ବୃଦ୍ଧି ହେଉଛି, ଆସୁଛି ଶେଷ ସମୟ। ସାବଧାନ, ମହାପ୍ରଳୟର ସଂକେତ ମିଳିଲାଣି କି? ଓଡ଼ିଆର ପବିତ୍ର ମାଳିକା ବଚନରେ, ବିଶେଷ କରି ଅଚ୍ୟୁତାନନ୍ଦ ଦାସଙ୍କ ଲେଖାରେ ମହାପ୍ରଳୟ ବିଷୟରେ ଅନେକ ଗୁପ୍ତ ସୂଚନା ମିଳେ। ଏହି ଭବିଷ୍ୟବାଣୀ କେବଳ ଭୟ ସୃଷ୍ଟି ପାଇଁ ନୁହେଁ, ବରଂ ମଣିଷଙ୍କୁ ସଚେତନ କରିବା ପାଇଁ ଦିଆଯାଇଛି। ମାଳିକା ଅନୁସାରେ ଯେତେବେଳେ ପୃଥିବୀରେ ଧର୍ମ ଶେଷ ହେବ, ନ୍ୟାୟ ଅନ୍ୟାୟରେ ପରିଣତ ହେବ ଓ ସତ୍ୟକୁ ଲୋକେ ଗ୍ରହଣ କରିବେ ନାହିଁ, ସେତେବେଳେ ଆରମ୍ଭ ହେବ କଳିଯୁଗର ଶେଷ ସମୟ। ମଣିଷ ମଣିଷକୁ ଶତ୍ରୁ ଭାବିବ, ପରିବାରରେ ଭଲ ପାଇବା ହ୍ରାସ ପାଇବ, ଭାଇ ଭାଇଙ୍କ ବିରୋଧରେ ହେବ ଓ ମିଥ୍ୟା, ଲୋଭ, ଅହଙ୍କାର ଏବଂ ପାପ ସର୍ବତ୍ର ଛାଇଯିବ। ସେତେବେଳେ ପ୍ରକୃତି ମଧ୍ୟ ଶାନ୍ତ ରହିବ ନାହିଁ। ବନ୍ୟା, ଝଡ଼, ଭୂକମ୍ପ ଓ ଅଗ୍ନିକାଣ୍ଡ ବଢିବ। ପାହାଡ଼ ଭାଙ୍ଗି ପଡ଼ିବ, ନଦୀ ତଟ ଶୁଖିଯିବ, ସମୁଦ୍ର ତାହାର ସୀମା ଛାଡ଼ି ଭୂମିକୁ ମାଡ଼ି ଆସିବ। ତେବେ ଆକାଶରେ ଅସାଧାରଣ ଘଟଣା ଦେଖାଯିବ ଏବଂ ପୃଥିବୀ ଭୟଙ୍କର ପରିବର୍ତ୍ତନ ଦେଖିବ। ସେତେବେଳେ ଆସିବ ମହାପ୍ରଳୟ। କିନ୍ତୁ ମାଳିକାର ସବୁଠାରୁ ବଡ଼ ରହସ୍ୟ ହେଉଛି, ଏହା କେବେ ଘଟିବ? ଠିକ ତାରିଖ କିମ୍ବା ବର୍ଷ କୁହାଯାଇନି। ଏହା କେବଳ ସଂକେତ ଦେଇଛି ଯେ ସମୟ ଆସିଲେ ପ୍ରଳୟ ଅନିବାର୍ଯ୍ୟ। ମଣିଷର କର୍ମ ଓ ପାପର ଭାର ପୃଥିବୀ ବୋହି ପାରିବ ନାହିଁ। ତାପରେ ଆରମ୍ଭ ହେବ କଳିଯୁଗର ଶେଷ ସମୟ, ଆସିବ ମହାପ୍ରଳୟ। ତେବେ ଏହି ଭବିଷ୍ୟବାଣୀ ଆମକୁ ଭୟଭୀତ କରୁନାହିଁ, ବରଂ କୁହାଯାଇଛି ଯେ ଏବେ ମଧ୍ୟ ସମୟ ଅଛି ଭଲ କାମ କରିବାକୁ, ଧର୍ମରେ ରହିବାକୁ ଓ ସତ୍ୟର ପଥ ଅନୁସରଣ କରିବାକୁ।